ପୋଲିସର ସଫଳତାରେ ଛୁଟିଲା ପ୍ରଶଂସାର ସୁଅ। ଗଞ୍ଜାମ ଜିଲ୍ଲା ଆସ୍କାରୁ ଚାରିଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ କୋଣାର୍କ ପୋଲିସ ସଫଳତାର ସହିତ ଗିରଫ କରିଛି। ଏନେଇ ଆଜି କୋଣାର୍କ ଥାନା ପରିସରରେ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି ଏକ ପ୍ରେସମିଟ୍ ଡକାଇ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲଗାତାର ରାହାଜାନୀ ଲୁଟ୍ ହେବା ଘଟଣାକୁ ନେଇ ପୋଲିସର ଚିନ୍ତା ବଢ଼ାଇ ଦେଇଥିବା ବେଳେ ପୁଣି ଗତ 4 ତାରିଖ ଦିନ ବାଇକ୍ ଡିକି ଭାଙ୍ଗି ଚାରିଜଣ ଯୁବକ ଲୁଟ୍ କରିଥିଲେ। ଏହି ଘଟଣାରେ ପୁରୀ ଜିଲ୍ଲା ଏସ୍ପି କେ ବିଶାଲ ସିଂଙ୍କ କଡ଼ା ନିର୍ଦ୍ଦେଶକ୍ରମେ ଅଭିଜ୍ଞ ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ କୋଣାର୍କ ଥାନା ଅଧିକାରୀ ପଞ୍ଚାନନ ପରିଡ଼ାଙ୍କ ନେତୃତ୍ୱରେ ବିଭିନ୍ନ ଦିଗକୁ ନେଇ ଟିକିନିଖି ତଦନ୍ତ କରାଯାଇଥିଲା। ମୁଖ୍ୟ ଆସାମୀଙ୍କୁ ପଚରାଉଚରା ପରେ ମୁଖ୍ୟ ଆସାମୀ ନରେଶ ଲୁଟ୍ କରିଥିବା ସ୍ୱୀକାର କରିବା ସହିତ 1,29,000 ଟଙ୍କା ପୋଲିସକୁ ହସ୍ତାନ୍ତର କରିବା ସହିତ ଅନ୍ୟ ତିନି ଜଣ ଆସାମୀଙ୍କ ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କରିବା ପରେ ପୋଲିସ ଚଢ଼ାଉ କରିଥିଲା।
ତ ବେସିକ୍ CCTV footage, ଆମର ବ୍ୟାଙ୍କରେ CCTV footage କିଏ ତାଙ୍କର କରୁଥିଲେ ଏବଂ ଗାଡ଼ିର ନମ୍ବର ଇତ୍ୟାଦି ଆମେ ସବୁ ଟ୍ରାକ୍ କରି ଜାଣିପାରିଲୁ ସେମାନେ ହେଉଛନ୍ତି ହାବିଚୁଆଲ୍ ଅଫେଣ୍ଡର। ଏମାନେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାରେ ତ ବିଭିନ୍ନ ଜିଲ୍ଲାରେ କେସ୍ କ୍ରାଇମ୍, ଏଇ ପ୍ରକାର କ୍ରାଇମ୍ କରନ୍ତି। ଏତଦ୍ ବ୍ୟତୀତ ବାହାର ଷ୍ଟେଟ୍ରେ ମଧ୍ୟ ତାଙ୍କର ଅଛି। ଆପଣଙ୍କର ଜାଣିବେ, ଆମର ଏରେଗୁଲା ବୋଲି ଗ୍ୟାଙ୍ଗ କହୁଛନ୍ତି ତାଙ୍କୁ, କୋଦଳା, ଆମ ଆସ୍କା ଏଇ ଏରିଆରେ ସେମାନେ ତାଙ୍କର ମାନେ ରହୁଛନ୍ତି। ସେମାନେ ଅଲ୍ ମାନେ ଇଣ୍ଟର ଷ୍ଟେଟ୍ ତ ନୁହେଁ, ଇଣ୍ଟର ଷ୍ଟେଟ୍ କ୍ରାଇମ୍ କରନ୍ତି ସେମାନେ। ଏମାନେ ଏଇ ଟାଇପ୍ର ବୁଲି ବୁଲି। ତେଣୁ ସେ ତାଙ୍କୁ ଆମର ଟିମ୍ ଫର୍ମେସନ୍ କଲେ, ଏଟାକୁ ଆମେ ଚ୍ୟାଲେଞ୍ଜ ଭଳି ନେଲୁ। ଯଦି ଆମର ପଞ୍ଚାନନ ପରିଡ଼ା ଆପଣ ନୂଆ ଜଏନ୍ କରିଛନ୍ତି, ତାଙ୍କୁ ଏଥିରେ ଦାୟିତ୍ୱ ଦିଆହେଲା। ଯେତିକି ଆମର ଡାଟା ଅଛି ତାଙ୍କୁ ଦେଇକି ଆମେ କୁହାହେଲା, ସେ ତୁମେ କଣ୍ଡକ୍ଟ କରିବା, ରେଡ୍ କରିବା, ଏମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ଏମାନେ ୱାନ୍ସ କ୍ରାଇମ୍ କଲା ପରେ ଘରକୁ ଯାଆନ୍ତି ନାହିଁ, ସେମାନେ ହଠାତ୍ ଘରକୁ ଯାଆନ୍ତି ନାହିଁ, ତାଙ୍କର ଏଇଟା ଏମୋ।
କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।